ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ଫଟୋରେ ଆପଣମାନେ ଦେଖିପାରୁଥିବେ ଅନୁରାଗ ଠାକୁରଙ୍କର ଯିଏ ମାନେ ଅନୁରାଗ ଠାକୁର ଯିଏ ମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଫାଇନାନ୍ସିଆଲ ହିସାବରେ ମାନେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ, ଛଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମାନେ ନିୟମ, ନୂଆ ନିୟମ ଲାଗୁ ହେବାକୁ ଯାଉଛି ଜୁନ୍ ପହିଲାରୁ ହେଲା, ଜୁନ୍ 1 ତାରିଖରୁ। ମୁଁ କାଲି ଆପଣମାନଙ୍କୁ କହିଥିଲି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କିନ୍ତୁ ଆଜି ଆଉ ଗୋଟିଏ ଆଡ଼୍ ହୋଇଯାଇଛି, ଯାହାକି ଛଅଟି ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ରୁଲ୍ ରେଗୁଲେସନ୍ ଅନୁସାରେ ଲାଗୁ ହେବାକୁ ଯାଉଛି ଜୁନ୍ ମାସରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ ସରିବ କେବେ? 1 କିମ୍ବା 2 ତାରିଖ ଭିତରେ ସରିବ। 4ରେ ହେଲା, ସମସ୍ତଙ୍କୁ କହିଦେଉଛି, 4ରେ ତା'ର ଯେଉଁ ନୂଆ ସରକାର ଗଠନ ହେବ। ନୂଆ ସରକାର କିଏ ଗଠନ ହେବ, ଆପଣମାନେ ମାନେ କେଉଁ ଦଳ ଗଠନ କରିବ, ଓଡ଼ିଶାରେ କେଉଁ ଦଳ ଗଠନ କରିବ, ସେଣ୍ଟ୍ରାଲରେ କେଉଁ ଦଳ ଗଠନ କରିବ, ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିଲା। ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦେବେ। ଏବଂ ତା ଭିତରେ ଯେଉଁ ଏଇ ସରକାର ଗଠନ ଭିତରେ, ମାନେ ନିର୍ବାଚନ ଭିତରେ, ତ 1 ତାରିଖ ଦେଖନ୍ତୁ, ଜୁନ୍ ତାରିଖରେ, ଜୁନ୍ 4 ତାରିଖରେ ରେଜଲ୍ଟ ବାହାରିବ, କିନ୍ତୁ 1 ତାରିଖରୁ ଏଇ ନିୟମ ସବୁ ଲାଗୁ ହେବାକୁ ଯାଉଛି। ଜୁନ୍ 6 କିମ୍ବା ଜୁନ୍ 9 ତାରିଖରେ ଆପଣମାନଙ୍କର ଯେଉଁ ସରକାର ଗଠନର ଯିଏକି ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହା ବି ମାନେ ଅପଡ଼େଟ୍ ରହିଛି, ମାନେ ଶପଥ ଗ୍ରହଣ ହେବ ବୋଲି ହେଲା, ସମସ୍ତେ ସବୁ ଦଳର ଘୋଷଣା କରିଦେଇଛନ୍ତି କେଉଁ ତାରିଖରେ କିଏ ସବୁ ମାନେ ଶପଥ ଗ୍ରହଣ କରିବେ ବୋଲି। କିନ୍ତୁ ତା ଭିତରେ ଯେଉଁ ଜୁନ୍ର ନ୍ୟୁ ରୁଲ୍ ସମସ୍ତେ ଜାଣି ରଖନ୍ତୁ। ଗ୍ୟାସ୍ଠୁ ଆରମ୍ଭ କରି ଆଧାର ପର୍ଯ୍ୟନ୍ତ, ଆଧାର ଅପଡ଼େଟ୍ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଯେଉଁ ସେଇ ଛଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, କାରଣ ଆପଣମାନଙ୍କର ପୁରା ମାସ ପାଇଁ ଏଇ ଅପଡ଼େଟ୍ କାମ ଦେବ। ହେଲା, ଜୁନ୍ ମାସ 1 ତାରିଖରୁ ବଦଳିବାକୁ ଯାଉଛି ଏଇସବୁ ନିୟମ। ତେବେ କ'ଣ କ'ଣ ସବୁ ନିୟମ ବଦଳିବାକୁ ଯାଉଛି, ପ୍ରଥମେ ଜାଣି ରଖନ୍ତୁ। ଜୁନ୍ ମାସର ପ୍ରଥମରୁ ଲୋକଙ୍କ ସହିତ ଜଡ଼ିତ ଥିବା ପାଞ୍ଚଟି ନିୟମରେ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକର ପ୍ରଭାବ ସାଧାରଣ ଲୋକଙ୍କ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ଏହା ପକେଟ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ତ ସେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଜୁନ୍ 1ରୁ ଘରୋଇ LPG cylinder ମୂଲ୍ୟରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି ମାସରେ ହେଲା, ବର୍ଷର ପ୍ରତି ମାସରେ LPG cylinder gas ଯେଉଁ ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ତା'ର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଦେଶରେ ପ୍ରତି ମାସର ପ୍ରଥମ ଦିନରେ LPG gas cylinder ମୂଲ୍ୟ ବଦଳିଥାଏ। ଏହି ପରିବର୍ତ୍ତନ ତେଲ କମ୍ପାନୀ, ଯେଉଁମାନେ ତୈଳ କମ୍ପାନୀ କରିଛନ୍ତି, ତ ତାଙ୍କ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ ସିଲିଣ୍ଡର ମୂଲ୍ୟ ଏବଂ ଗ୍ୟାସ୍ର ମୂଲ୍ୟ। ଉଭୟ ଘରୋଇ ଏବଂ ବ୍ୟବସାୟିକ ସିଲିଣ୍ଡର ପାଇଁ ଏହା ଉପଯୁକ୍ତ ଅଟେ। ଯେଉଁମାନେ LPG gas cylinder ବିଷୟରେ ଜାଣିବାକୁ ଯାଉଛନ୍ତି, ତା'ର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିଯିବେ। କିନ୍ତୁ ମୋର ଅପଡ଼େଟ୍ ଥିଲା, ଆପଣମାନଙ୍କୁ ଏଇଟା ଜଣାଇଦେବା କଥା, କାରଣ ଆପଣମାନେ ନିହାତି ଏଇଟାକୁ ୟୁଜ୍ କରୁଥିବେ, LPG gas ହେଉ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଦେଖନ୍ତୁ, ଗାଡ଼ି ଚଳାଉଥିବା ସମୟରେ ଭୁଲ କରିବା ପାଇଁ ବିଭିନ୍ନ ପ୍ରକାର ଜୋରିମାନା କରାଯାଇଛି। ଯଦି ଜଣେ ନାବାଳକ 18 ବର୍ଷ ହୋଇଥିବ, 18 ବର୍ଷରୁ କମ୍ ହୋଇଥିବ, କିନ୍ତୁ ସେ ଗାଡ଼ି ଚଳାଉଥିବ, ତେବେ ଏହି କ୍ଷେତ୍ରରେ ତାଙ୍କ ଉପରେ ଭାରି ଜୋରିମାନା ଲାଗୁ କରାଯିବ। ମାନେ କେତେ ଟଙ୍କା? 1000 ନାହିଁ, 2000 ନାହିଁ, ପୁରା ଜୁନ୍ 1 ତାରିଖରୁ ଏଇଟାକୁ 25,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି। ତ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଛୋଟ ପିଲାଙ୍କୁ ଗାଡ଼ି ଦେଉଛନ୍ତି, ପ୍ଲିଜ୍ ସମସ୍ତେ ଦିଅନ୍ତୁ ନାହିଁ, କାରଣ 25,000 ଟଙ୍କା ଜୋରିମାନା ଲାଗୁ ହୋଇଯିବ ଆଉ ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି, ମାନେ ଯାହା ବି ଅପଡ଼େଟ୍ ଆସିଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, ଜୁନ୍ 1 ତାରିଖରୁ ଘରୋଇ ଅନୁଷ୍ଠାନରେ ଡ୍ରାଇଭିଂ ପରୀକ୍ଷା ମଧ୍ୟ କରାଯାଇପାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆରଟିଓ ଦ୍ୱାରା ପରିଚାଳିତ ସରକାରୀ କେନ୍ଦ୍ରରେ କରାଯାଉଥିଲା। କିନ୍ତୁ ଏବେ ବେସରକାରୀ ମାନେ ପ୍ରାଇଭେଟ୍ ସଂସ୍ଥାରେ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରିପାରିବେ। ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇପାରିବ। ଅବଶ୍ୟ ଏହି ପରୀକ୍ଷା କେବଳ ସେହି ଘରୋଇ ଅନୁଷ୍ଠାନରେ କରାଯିବ, ଯାହା ଆରଟିଓ ଠାରୁ ପରମିସନ୍ ପାଇଥିବା ଦରକାର। ଦେଖନ୍ତୁ, ଆପଣମାନେ ଯେଉଁ ଆଗରୁ ଆରଟିଓ ଦୌଡ଼ିବାକୁ ପଡ଼ୁଥିଲା, ବର୍ତ୍ତମାନ ଆରଟିଓ ଦୌଡ଼ିବାକୁ ପଡ଼ିବନି। ଏମିତି ସଂସ୍ଥାରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମାନେ ଡ୍ରାଇଭିଂ ଶିଖନ୍ତୁ, ଯେଉଁଟାକି ଆପଣମାନଙ୍କର ଲାଇସେନ୍ସ ପାଇଁ କାମ ଦେବ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ଲାଇସେନ୍ସ ପାଇଁ କାମ ଦେବ। କାରଣ ଏବେ ସରକାର ଗୋଟେ ନୂଆ ଘୋଷଣା କରିଛନ୍ତି, ଆରଟିଓ ଅଫିସ୍ ଯିବାକୁ ଆଉ ପଡ଼ିବନି। କିନ୍ତୁ ଆରଟିଓ ଦ୍ୱାରା ମାନେ ଆରଟିଓ ଅଣ୍ଡରରେ ଯେଉଁ ମାନେ ପ୍ରାଇଭେଟ୍ ଯେଉଁ ଲାଇସେନ୍ସଧାରୀ ଯେଉଁମାନେ ଥିବେ, ସେମାନଙ୍କ ପାଖରେ ଡ୍ରାଇଭିଂ ଶିଖିକି ଆପଣମାନେ ଚାହିଁଲେ ବି ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏବଂ ହେଭି ସବୁ କିଛି ଲାଇସେନ୍ସ ନେଇପାରିବେ। କିଛି ବି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତାପରେ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦିଆଯାଇଛି। ଯଦି ଜଣେ ବ୍ୟକ୍ତି ଉଚ୍ଚ ବେଗରେ ଗାଡ଼ି ଚଳାନ୍ତି, ହେଲା, ମାନେ ଯେଉଁମାନେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତେବେ ତାଙ୍କୁ ଅଧିକ ଜୋରିମାନା କରାଯିବ। ଏହି ନିୟମ ଜୁନ୍ 1 ତାରିଖରୁ ପରିବର୍ତ୍ତନ ହେଉଥିବା ଟ୍ରାଫିକ୍ ନିୟମରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଯଦି ଜଣେ ବ୍ୟକ୍ତି ଉଚ୍ଚ ବେଗରେ ଗାଡ଼ି ଚଳାନ୍ତି, ତାଙ୍କୁ 1000 ନୁହେଁ, ପୁରା ଡାଇରେକ୍ଟ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ମାନେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ। ସେମାନେ 1900 ଟଙ୍କା କରିପାରନ୍ତି, 1500 ଟଙ୍କା କରିପାରନ୍ତି କିମ୍ବା 1200 ଟଙ୍କା କରିପାରନ୍ତି। ସେଥିରେ ଆପଣମାନଙ୍କର କୌଣସି ବି ମାନେ ବାର୍ଗେନ୍ ହୋଇପାରିବ ନାହିଁ। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, କେବଳ ଏତିକି ନୁହେଁ, ବିନା ଲାଇସେନ୍ସରେ ଯେଉଁମାନେ ବି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ମଧ୍ୟ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଅଛି। ଏଇ ଅପଡ଼େଟ୍ ହେଉଛି ଲାଷ୍ଟ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ମାନେ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ମାଗଣା ଅଛି। ତାପରେ ଯଦି ନ କରନ୍ତି, ମାନେ ଏଇ ତାରିଖ ପୂର୍ବରୁ ଯଦି ନ କରନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହା ସହିତ ଜୁନ୍ ମାସରେ 10 ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ଏଥିରେ ଛଅଟି ସାପ୍ତାହିକ ଛୁଟି ରହିଛି, ଯେଉଁଟାକି ସଣ୍ଡେ ଏବଂ ସେକେଣ୍ଡ ସଟରଡେ, ମାନେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ମାନେ ଫୋର୍ଥ ସଟରଡେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଏଇ ଛୁଟି ଦିଆଯାଇଛି। ହେଲା, ଏଇ ମାନେ ହଲିଡ଼େ ରହିଛି, ସ୍ୱତନ୍ତ୍ର ହଲିଡ଼େ, ଯେଉଁଠିକି ଆପଣମାନଙ୍କ ଉପରେ ଏଇଟା ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।